ଏବେ ହେଇଗଲା ଆମର କଲରା ପତ୍ରର ରେସିପି। ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ଗ୍ରହଣ କରନ୍ତୁ। ମୋ ମାଆଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ, ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ। ଦେବାଦେବୀ ହେ, ଧର୍ମ ଲୋକ, ଧର୍ମ କରିବା ଲୋକ ଅଧିକା କଷ୍ଟ ପାଉଛି ଆଉ ଭଲ ଲୋକକୁ ଆଗୁଆ ନେଉଛ, କିନ୍ତୁ କଷ୍ଟ ତ ଦେଉନ ନା, ଅଧିକା କଷ୍ଟ ଦେଉନ, ସେଇଟା ଜାଣୁନାହାନ୍ତି, କିନ୍ତୁ ଭଲରେ ନେଇଯାଉଛ ପାଖକୁ। ଆଉ ସେମିତି ରକ୍ଷା କର। ଧର୍ମରେ ଯିବା ଲୋକ ଅଧିକା କଷ୍ଟ ପାଉଛି, କିନ୍ତୁ ମୁଁ ଜାଣିଛି ଧର୍ମର ଜୟ ହେଇଛି ଆଉ ହେବ। ତ ସେମିତି ରକ୍ଷା କରୁଥିବା ପ୍ରଭୁ, ସେମିତି ରକ୍ଷା କରୁଥା। ତ ଗୁଲୁ ମାମା ଅଲରେଡ଼ି ମୋର କାମକୁ ପଳେଇ ଗଲେଣି। କାଲି ଥଣ୍ଡା ଲାଗୁଥିଲା, କିନ୍ତୁ ଏଇଟା ବାନ୍ଧିଲା ପରେ, ଏଠି ଟିକେ ଶୋଇଲା ପରେ ଟିକେ ମାନେ ଗରମ ଲାଗିଲା। ଆଉ ଗୁଲୁକୁ ବି ଔଷଧ କାଲି ଖୁଆ ହେଲା। ସକାଳୁ ସକାଳୁ ତୁଳସୀ ପତ୍ର ଟିକେ ଖୁଆଇ ଦେଇଛି ମୋ ଗୁଲୁକୁ। ଆଉ ଖରା ବି ହେଉଛି ଟିକେ, ଯାହା ବି ହଉ। ଆଉ ମୋ ଗୁଲୁ ଆସିକି ଏଇଠି ଦୋଳିରେ ବସିଛି, ଦେଖିଲେ? ହଁ ମମି, ହଁ, ତୁ ଚକୋଲେଟ୍ ଖାଇବୁ। ସେଲେକ୍ ଟିକେ ଖାଇଛି ଗୁଲୁ ମାମା, ଆଉ ସେ ଦୋଳିରେ ବସିଛି। ଗୁଲୁ ବାବା ପଳେଇଲେଣି। ଆଉ ମୋର ଯେ ଟିକେ ହେଇଗଲାଣି, ଏଇଥିରେ ଡାଲି, ଆଉ ଏଇଥିରେ ଭାତ ବସିଛି, ଆଉ ଏଇଥିରେ ଯେ ଆଳୁ ସିଝା ବସିଛି। ଦେଖୁଥିବେ, ଏଇଥିରେ ଆଳୁ ସିଝା ବସିଛି। ସୋମବାର ଆମର ତ ଯାହା ଥିଲା, ଆପଣମାନଙ୍କୁ ଯାହା ବି ରୋଷେଇ ହେଲା, ଯେଉଁଟା ବି ହେଲା, ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଆପଣମାନେ ମୋ ପରିବାର, ଆପଣମାନଙ୍କ ପାଇଁ ମୋର ୟୁଟ୍ୟୁବ୍। ତ ଭାତ ବସିଛି, ଆଳୁ ସିଝା ବସିଛି, ଡାଲି ହେଇଗଲାଣି। ଗୁଲୁ ବାବା କିଛି ଖାଇନାହାନ୍ତି, ବିସ୍କେଟ୍ ଚାହା ଖାଇକି ଯାଇଛନ୍ତି, ଖାଇବାକୁ ଆସିବେ। ଆଉ ଗୁଲୁ ମାମା ମୋର ସେଲେକ୍ ଖାଇଛି। ଆଉ ମୁଁ ଏଇଥିରେ ଚାଉଳ ଚୁନା, ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ରଖିଦେଇଛି, ପାଣି ଦେଇକିରି ତାକୁ କଲରା ପତ୍ର ଦେଇ। ଦେଖନ୍ତୁ, ହଳଦୀ ପାଣିରେ ଯେଉଁ ଘରୁ ଆଣିଥିଲି, ଗାଁରୁ ଆଣିଥିଲି କଲରା ପତ୍ର, ଦେଖୁଥିବେ ଏଇଠି କଲରା ପତ୍ରକୁ ମୁଁ ହଳଦୀ ପାଣିରେ ଗୋଳେଇକି ରଖିଦେଇଛି। ତ କଲରା ପତ୍ରକୁ ପିଠଉ ଦିଆହେବ। ଯିଏ ଖାଇବ ପିତା ହେବ ସେ ଜଗତ ଜିତା। ତ ମୋ ଗୁଲୁକୁ ଟିକେ ହେଲେ ଖୁଆଇଯିବ। ତୁଳସୀ ପତ୍ର ଟିକେ ଖୁଆଇଛି, ଥଣ୍ଡା ପାଇଁକି ତୁଳସୀ ପତ୍ର ବେଷ୍ଟ। ତୁଳସୀ ପତ୍ରଟା ସକାଳୁ ସକାଳୁ ପିଲାମାନଙ୍କୁ, ଛୋଟ ଛୋଟ ପିଲା ଥିଲେ ତୁଳସୀ ପତ୍ରଟା, ଛୋଟ ପିଲା ବଡ଼ ପିଲା ସବୁ ତୁଳସୀ ପତ୍ରର ମାନେ ଗୁଣ କିଏ ନ ଜାଣେ, ତାଙ୍କର ଦୈବୀ ଶକ୍ତି ଆଉ ତୁଳସୀ ପତ୍ରର ଗୁଣ। ଛୋଟ ହଉ ବଡ଼ ହଉ, ସବୁଦିନ ତୁଳସୀ ପତ୍ରଟା ଖାଇବାର ଅଭ୍ୟାସ କରନ୍ତୁ ସମସ୍ତେ, ଏତିକି କହିବି। ମୋ ଗୁଲୁକୁ ମୁଁ ସବୁଦିନ ଖୁଆଉଛି। ତ ଚାଲନ୍ତୁ, ମୁଁ ବି ଖାଉଛି, ଦେଖିବେ କି? ଦେଖିଲେ ତ, ତୁଳସୀ ପତ୍ରଟା ହେଉଛି ସେମିତି ଗୋଟେ ମହାନ ଆମ ପାଇଁକି। ତ ତାର ଗୁଣରେ ଆମର ଟିକେ ବି, ଏତିକି ଟିକେ ବି ରୋଗ ଏତିକି ଟିକେ ହେଇକିରି ଭଲ ହେଇଯିବ। ତ ଚାଲନ୍ତୁ ଯିବା, ଆମେ ତୁଳସୀ କଲରା ପତ୍ର ଭାଜିବା, ଆଉ ଆପଣମାନେ ବି ଖାଇବେ, ଆମେ ବି ଖାଇବା। ତ ଚାଲନ୍ତୁ, ମୁଁ ନେଇଯାଇଛି ଟିକେ ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ନେଇଦେଇଛି। ଆକୁ ଭଲସେ ଘାଣ୍ଟି ଦେବା। ମୋର ହେଇଯାଇଛି ପୁରା ଏବେ ପିଠଉ। ଏ ହେଉଛି ମୋର କଲରା ପତ୍ର, ଯେଉଁଟା ଭଲସେ ମୁଁ ଧୋଇ ଦେଉଛି। ଇଏ ହେଉଛି କଲରା ପତ୍ର। କିଛି ତାୱା, ଏଇଥିରେ ଯାଇଛି ଆଳୁ ସିଝା। ଆଳୁ ସିଝାକୁ ଟିକେ ଆମେ ଆଳୁ ଚୋପା ଛଡ଼େଇ ଦେବା, ଆଳୁକୁ ଭାଜିଦେବା ମସଲା ଦେଇକି। ତା ଭିତରେ ମୁଁ ରେଡ଼ି କରିଦେଇଛି ପିଠଉ। ଆଉ ଇଏ ହେଉଛି କଲରା ପତ୍ର। ତ ଚାଲନ୍ତୁ, କଲରା ପତ୍ରକୁ ପିଠଉ ଦେଇକି ଭାଜିବା। ଯିଏ ଖାଇବ ପିତା ହେବ ସେ ଜଗତ ଜିତା। ତ ଚାଲନ୍ତୁ, କଲରା ପତ୍ର ରେସିପି ଆମେ ଟିକେ ଗୋଳେଇ ଦେବା, ତେଲ ଦେଇକି ଭାଜିଦେବା। ମୁଁ ତେଲ ଦେଇଦେଇଛି, ଏବେ ମୁଁ ଭାଜି ଦେଉଛି। ହଁ, ଦେଖନ୍ତୁ, ଏବେ ହେଇଯାଇଛି ଆମର କଲରା ପତ୍ର। ପକାଇ ଦେଇଛି, ଟିକେ ଅଳ୍ପ ତେଲ ଦେଇଦେବା ଉପରେ। ଉପରେ ଆମେ ନେଇକିରି ଗୋଳେଇ ଦେବା। ଭିତରେ ଆମେ ଆଳୁକୁ ଛଡ଼େଇ ଦେବା ଚୋପା ମସଲା ଦେବା ପାଇଁକି। ମୋ ଗୁଲୁ ବାବା ସେଇଠି ବଇଛି କେମିତି। ତାକୁ ଆମେ ଓଲଟେଇ ଦେବା, କେତେ ସୁନ୍ଦର ଓଲଟିଯିବ। ଦେଖିଲେ, କେତେ ସୁନ୍ଦର ଓଲଟିଗଲା ଆମର କଲରା ପତ୍ର। ଦେଶୀ ଭିଲେଜ ଷ୍ଟାଇଲ୍, ଦେଶୀ। ଆଗରୁ ଦେଶୀ ଖାଇବା ଯେତେ ଖାଉଥିଲେ ରୋଗ ହେଉନଥିଲା। ଏବେ ସବୁ ଯେତେ ଡିଜିଟାଲ ହେଲେ ସେତେ ରୋଗ ହେଲା, ସତ କି ନାହିଁ? ଆଗରୁ ସବୁ ଦେଶୀ ପତ୍ର, ଦେଶୀ ଖାଇବା, ଦେଶୀ ରୋଷେଇ ଖାଉଥିଲେ ତ ରୋଗ ହେଉନଥିଲା। ଏବେ ସବୁ ଡିଜିଟାଲ ଖାଇଲେ ଆଉ ହୋଟେଲ ଫୋଟେଲ ଖାଇବା ଖାଇ ଖାଇ ଦେହ ରୋଗ ହେଲାଣି, ଆଉ କ'ଣ କରିବା? ଏମିତି କଲରା ପତ୍ର ସପ୍ତାହକୁ ଥରେ ଦୁଇଥର ଖାଇବା ନିହାତି ଜରୁରୀ। ପିତାଟା ଖାଇଲେ ଦେହରେ କୁର୍ମି ଥାଉ, ଆମର ଡାଇବେଟିସ୍ ହେଉ କି ଯେକୌଣସି ମାନେ ରୋଗ ପାଇଁକି ଯାହା ବି ହଉ, କଲରା ପତ୍ରଟା ତ ଆମ ପାଇଁକି ବହୁତ। କଲରା ପତ୍ରର ଭିଟାମିନ୍ସ ମାନେ ସତ କଥା ହେଲା, ଯେଉଁ ପିତା ଅଂଶଟା ଅଛି ଆ ଦେହରେ, ପିତାଟା ଦେହକୁ ଗଲେ ନା, ପେଟରେ ପଡ଼ିଲେ ନା, ଯେତେ ଜୀବାଣୁ ଅଛି ସବୁ ସ୍ୱାହା। ତ ଚାଲନ୍ତୁ ଭାଜିଦେବା ଆମେ ଫଟାଫଟ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପୁରା କଲରା ପତ୍ର ରେଡ଼ି ହେଇଗଲା। ମୋର ଆଳୁ ସିଝା, ଆଳୁ ଚୋପା ଛଡ଼ା ବି ରେଡ଼ି ହେଇଗଲାଣି। ଆଉ ଟିକେ ଟିକେ ଭାଜିଦେବା। କଲରା ପତ୍ରକୁ ତ ଏମିତିରେ କଞ୍ଚାରେ ଖାଆନ୍ତି, ମାନେ ଯେଉଁମାନେ ଡାଇବେଟିସ୍ ଅଛି ସେମାନେ କଞ୍ଚାରେ ଜୁସ୍ କରିକି ପିଅନ୍ତି କଲରା ପତ୍ର। କଲରା ଡାଇବେଟିସ୍ ପାଇଁ ବୋଲି, ଡାଇବେଟିସ୍ ଯାହାର ଅଛି ଏଗୁଡ଼ା ବହୁତ ଭଲ ନା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆଉ ଏଇଠି ଆଳୁ ସିଝା, ଆଳୁ ଚୋପା ବି ଛଡ଼େଇ ଦେଲିଣି। ବୁଲୁ ଯେ ମୋତେ ଇଆଡ଼େ ହଇରାଣ କରିବା ବି ଷ୍ଟାର୍ଟ କରିଦେଲାଣି। ଏବେ ହେଇଗଲା ଆମର କଲରା ପତ୍ରର ରେସିପି। ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ଦେଶୀ ରୋଷେଇ ଆମର ଓଡ଼ିଆ ଡେଇଲି ଲାଇଫ୍ରେ। ଡାଇବେଟିସ୍ ପାଇଁକି ଏଇଟା ହେଉଛି ପରଫେକ୍ଟ ଜିନିଷ, ଯେଉଁଟାକି ୟାର ପତ୍ରରୁ ଆରମ୍ଭ କରିକିରି କଲରା ପତ୍ର, କଲରା ସବୁ ଜୁସ୍ କରିକି ପିଅନ୍ତି। ଏଇଟା ହେଉଛି ଆମର ସେଇ ରେସିପି। ତାହେଲେ କେମିତି ଲାଗୁଛି ଆପଣମାନଙ୍କୁ? ଆଇକିରି ଖାସ୍ ଖାଇବେ ଆଉ ନିହାତି କମେଣ୍ଟ କରିବେ, ଆଉ ଆପଣମାନେ ଖାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ମୁଁ ଗୁଲୁ ପାଇଁ ଆଳୁ ଟିକେ ବି ଭାଜିଦେବା। ଆଳୁ ଟିକେ ଭାଜିଦେବା। ଗରମ ଗରମ କଲରା ପତ୍ର ରେଡ଼ି। ତାହେଲେ ଆପଣମାନେ ଖାଆନ୍ତୁ, ଖାଇବେ ଟିକେ ଆଉ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଫୁଲ୍ ଭିଡ଼ିଓକୁ ଦେଖିବେ, ମୋ ଗୁଲୁ ଟିକେ ଆଶୀର୍ବାଦ କରିବେ ନା ଗୁଲୁ ମାମା?
କଲରା ପତ୍ର ପିତା ବୋଲି କହୁଛି, ନାଇଁ ଖାଇବିନି। ସେ ସବୁ ଜାଣୁଛି, ଜାଣୁନି କି କ'ଣ ଜାଣୁଛି। ଚାଲନ୍ତୁ, ଭଜା ବସେଇବା, ଆଉ ଟିକେ ଖାଇବା ଆମେ। ଏଥିରେ ଟିକେ ଆଳୁକୁ ହେଲେ ମସଲା ଦେଇକି, ମାନେ ଟିକେ ପିଠଉରେ ମୁଁ ଚକଟି ଦେଇକି, ଅଲରେଡ଼ି ମୁଁ ପିଠଉ ଦେଇକି ଆଳୁ ବି ଟିକେ ମୋ ଗୁଲୁ ପାଇଁ ଭାଜି ଦେଇଛି, କାହିଁକିନା ପିତାଟା ସେ ଟିକେ ଖାଇବ, ଖାଇବନି ତ। କଲରା ସାଙ୍ଗରେ ଆଳୁ ବି ଟିକେ ପିଠଉ ଦେଇକି ଭାଜି ଦେଇଛି, ଚକଟି ଦେଇଛି ଏଇଥିରେ ପିଠଉରେ। ତାପରେ ମୁଁ ଭାଜି ଦେଇଛି। ହେଉଛି ଆଳୁ ଭଜା, ମାନେ ଆଳୁ ପିଠଉ ଦିଆ। ଆଉ ଏଇଥିରେ କଲରା ଭଜା ବସେଇଛି। ଏଇଥିରେ ହେଇଗଲା ପରେ ମୁଁ ଆଳୁ ଭାଜି ଦେବି ଟିକେ। ଉଠି ପଡ଼େ ସିଆଡ଼େ, ଉଠି ପଡ଼େ, ଫୁଟିଲା ପାଣି ପଡ଼ିଯିବ ରେ ମୁହଁରେ ମୁହଁରେ ନା। ଏବେ ହେଇଗଲା ପରେ ମୁଁ ଏଇଥିରେ ବସେଇଦେବି ଆଳୁ, ଟିକେ ଭାଜିଦେବି, ଗୁଲୁକୁ ଭାତ ଖୁଆଇଦେବି। କଲରା ଭଜା ଆଉ ଟିକେ ହେଇଗଲେ ହେଇଯିବ। ଆକ୍ଚୁଆଲି ଏଇଟା ଗରମରେ ଖାଇବା ପାଇଁ ଭଲ ଲାଗେ ନା, ସେଥିପାଇଁ ଗୁଲୁ ବାବା ପାଇଁ ରଖିଦେଇଛି। ଆଉ ଏବେ ଖାଇବାକୁ ଆସିଲେ ଟିକେ ଖାଇବେ। ଆଉ ଟିକେ ମୁଁ ରଖିଦେଇଛି ପତ୍ର ଆଉ ସୋଦକିରି ଫ୍ରିଜ୍ରେ ରଖିଦେଇଛି। ଏଇଟା ଗରମରେ ଭଲ ଲାଗେ, ପିତାଟା ଜଣା, ଥଣ୍ଡା ହେଲେ ବହୁତ ପିତା ଲାଗିବ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମସଲା ଦେଇକି ଆଳୁଟାକୁ ଭଲସେ କାଟିଦେବି। କାଟିଦେଇ ମସଲା ଭଜା କରିଦେବା ଆଳୁ। ଏ ଆଳୁକୁ ଟମାଟୋ ଦେଇକି ଟିକେ ମସଲା ଭଜା କରିଦେବା। ଆଳୁ ଟିକେ ମସଲା ଭଜା କରିଦେବି। ଟିକେ ଟିକେ ଦେଇଦେଇଛି ତେଲ, ଟିକେ ଦେଇଦେବି ସୋରିଷ। ଯଦି ଆପଣମାନେ ଚାହିଁବେ ପିଆଜ ପକାଇ ପାରିବେ। ମୁଁ ତ ପିଆଜ ଦେଇନି, ମୁଁ ଜଲ୍ଦିରେ ଟିକେ ଅଛି, ପିଆଜ ଟିକେ କାଟିନି, ସେଥିପାଇଁ ବୋଲି ଟିକେ ମୁଁ ଟିକେ ଟମାଟୋ ଦେଉଛି। ଆପଣମାନେ ଯଦି ଚାହିଁବେ ଟମାଟୋ ନ ଦେଇପାରିବେ। ମୁଁ ଟମାଟୋ ଟିକେ ଦେଉଛି। ଏଥିରେ ମୁଁ ଟିକେ ଦେଉଛି ହଳଦୀ, ଏଥିରେ ଦେଉଛି ଟିକେ ଲଙ୍କା ଗୁଣ୍ଡ, ଦେଉଛି ଟିକେ ମସଲା ଗୁଣ୍ଡ, ଚିକେନ୍ ମସଲା, ଏଥିରେ ଦେଉଛି ଟିକେ ଲୁଣ। ଭଲସେ ଘାଣ୍ଟି ଦେବା, ଘୋଡ଼େଇ ଦେବା। ଗୁଲୁ ପାଇଁ ଆଳୁ ଭଜା ହେଇଗଲାଣି, ଦେଖନ୍ତୁ ଟିକେ କେତେ ସୁନ୍ଦର। କଲରା ପତ୍ର ଆଉ ଆଳୁ ଭଜା ବି ହେଇଯାଇଛି। ତ ଏବେ ମୋର ଗୁଲୁ ପାଇଁ ଭାତ ବାଢ଼ି ଦେଇଛି। ତ ଚାଲନ୍ତୁ, ଏବେ ଟିକେ ଆମେ ଦେଖିଦେବା ଆମର କେତେ ସୁନ୍ଦର ଆମର ହେଇଯାଇଛି ମସଲା। ଟମାଟୋ ପୁରା ସିଝି ଯାଇଛି। ତ ଆମେ ଏବେ ଟିକେ ଆଡ଼୍ କରିଦେବା ଆଳୁ। ଗୋଟେ ହାତରେ ମୋବାଇଲ ଧରିଲା ବେଳକୁ ହେଉନି ଟିକେ ଟିକେ, ସେଥିପାଇଁ ମୁଁ ଟିକେ ଟିକେ ରଖିଦେଉଛି। ତ ଚାଲନ୍ତୁ, ୟାକୁ ଜୁକଜୁକିଆ କରିକି ଟିକେ ଝୋଳ ରଖିଲେ ବି ହେବ। ଆମ ବ୍ରହ୍ମପୁରିଆ ଷ୍ଟାଇଲ୍ ମୁଁ କରିଦେଉଛି, ଆପଣମାନେ କେମିତି କରୁଛନ୍ତି ଆପଣମାନେ ବି ସେୟାର କରନ୍ତୁ ଭିଡ଼ିଓ। ଆଉ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଓ ଚାଲନ୍ତୁ, ଦେଖିଲେ ନା କେତେ ସୁନ୍ଦର ଆମର ଆଳୁ ଭଜା ହେଇଯିବ, ମସଲା ଦିଆ ଆଳୁ ଭଜା। ତାପରେ ଟିକେ ଘୋଡ଼େଇ ଦେବା, ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେଲେ ହେଇଯିବ। ଚାଲ, ଗୁଲୁକେ ଭାତ ଖୁଆଇଦେବା। ଏବେ ଏଇଥିରେ ଫୁଟା ପାଣି ବସେଇ ଦେଇଛି ଆଉ ସବୁ ରେଡ଼ି। ମାଜାମୁଜି କରିଦେବା, ତାପରେ ରେଡ଼ି। ସବୁ କାମ ଯେତେବେଳେ କାମ ସେତେବେଳେ କରିଦେଲେ ଭଲ। ଟିକେ ମାଜାମୁଜି ବି କରିଦେବା। ଏବେ ଆଳୁ ମସଲା ଦିଆ ଭଜା ଟିକେ ଲାଖିଗଲା, କାହିଁକିନା ଗୁଲୁକୁ ଭାତ ଖୁଆଉଥିଲି ଟିକେ, ସେଥିପାଇଁ ଲାଖିଗଲା। ତ ଆଳୁ ଭଜା ହେଇଯାଇଛି, ଆଉ ଭଜା ତ ରେଡ଼ି। ଏବେ ଘର ଫର ସବୁ ସଫା କରିଦେଇଛି, କାହିଁକିନା ମୋ ଗୁଲୁ ଯେଉଁ ଘରର ଅବସ୍ଥା କରିଥିଲା, ସବୁ ଜିନିଷପତ୍ର ଫୋପାଡ଼ିକିରି ସବୁ କାମ ସରିଯାଇଛି। ଆଉ ମୁଁ ଖାଲି ଖାଇବା ବାକି ଅଛି। ଆଉ ଗୁଲୁ ବାବା ଆସିବେ ଖାଇବା ପାଇଁକି। ଏଇଠି ଭାବୁଛି ଯେ ଆମେ ଟିକେ ଘର କପଡ଼ା ପତ୍ର ଟିକେ ଯେଉଁ ବାହାରେ ଶୁଖେଇକି ଯାଇଥିଲି ଭାରି, ମାନେ ଏଇ ଦଉଡ଼ିରେ ତ ପାଣି ପଡ଼ିଛି, ତା ମାନେ ଆଇରେ ଲୁଣି ପାଣି କ'ଣ ହେଇକିରି, ମାନେ ପାଣି ପଡ଼ି ପଡ଼ି ମାନେ ଲଗେଇଲେ ଏଗୁଡ଼ା ମୋ ପିଲା କୁଣ୍ଡେଇ ଲାଗିବ ନା, ସେଥିପାଇଁ ବୋଲି ମୁଁ ୟାକୁ ନେଇକିରି ଟିକେ ମାନେ ଧୋଇଦେବି ଖାଲି। କାହିଁକିନା ଆମେ ଗାଁକୁ ଯାଇଥିଲୁ ଏତେ ଦିନ, ଏଇଠି ଶୁଖୁଥିଲା, ପାଣି ପଡ଼ି ପଡ଼ି କୁଣ୍ଡେଇ ଲାଗିବ ଏଗୁଡ଼ା, ସେଥିପାଇଁ ମୁଁ ୟାକୁ ଲଗାଉନଥିଲି, ଏଗୁଡ଼ା ରଖିଥିଲି ଅକାଳିଆ ପାଇଁକି। ୟାକୁ ଯିବି, ଖରା ହେଉଛି, ଟିକେ ସଫା କରିବି, ସଫା କରିକି ଶୁଖେଇଦେବି। ତାପରେ ମୁଁ ଯାଇକି ଭାତ ଖାଇବି। ତାପରେ ମୋ ଗୁଲୁ ମାମା ତ ଏଇଠି ଦେଖୁଛନ୍ତି, ଖାଇଲା ବେଳୁ ତାପରେ ଆରମ୍ଭ କରିବ ତାର କାମ। ଆପଣମାନେ ବି ମୋ ପୁଅକୁ ଟିକେ ବ୍ଲେସ୍ କରନ୍ତୁ। ତ ଚାଲନ୍ତୁ, ଟିକେ କପଡ଼ା ପତ୍ର ଶୁଖେଇଦେବା, ତାପରେ ଆମେ ଖାଇବା। ତାପରେ ଗୁଲୁ ବାବା ଆସିଲା ପରେ ଆଉ ବ୍ଲଗକୁ ଏଣ୍ଡ ତ କରିବା ନିହାତି। ସବୁ ଫୁଲ୍ ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ, ମୁଁ ଏତିକି ହକାଳି ଦେବି ଯାଇକି, ତାପରେ ଯାଇକିରି ଆପଣମାନଙ୍କ ସହିତ କଥା। ଖରା ପଡ଼ିବ ନା, କ'ଣ କରିବା, ଟିକେ ଯାଉଛି। 1:13 ହେଲା, ମୁଁ ଏବେ ଆସିଲି ଖାଇବା ପାଇଁ। ଖାଇବାର ଅଧା ହେଲେ ମାନେ 2-3 ଗୁଣା ହେଲେ ଖାଇନି, ତାର କାମ ଷ୍ଟାର୍ଟ କରିଦେଲାଣି। ସେ କ'ଣ କହିବେ କୁହ? ଦାନ୍ତରେ ମୁଠା ଥିଲେ ଖୁଆଇ ଦେଉନି ପିଲାଟା। ମୋବାଇଲ ଫୋବାଇଲ ସବୁ ପକେଇଦେଲା, ମାନେ କହୁନି ବି ମୋତେ। କ'ଣ କରିବି? ଏ କ'ଣ କରିବ? ଚାଲ ଚାଲ, ଖାଇ ହେବନି ଆଉ, ରଖିଦେବା। ଏବେ ଆଗ ଖାଇବି, ତାପରେ ତାର ତ ସବୁ କାମ କଲା ବେଳୁ ଆଉ କ'ଣ କରିବ? ସେ ତ ସେମିତିଆର ପିଲାଟା, ସେମିତିଆ କାମ କରୁଛି। ତାର କାମ କ'ଣ କରୁଛି? ମୋତେ କହୁଛି, ମତେ କହୁଛି ତୁ ଯା ଜଲ୍ଦି, ଛଚୁବୁନୁ। ହଉ ଯା, ମୁଁ ଯାଉଛି, ଯା ଥା, ସେଠି ବଇଥା। ଚାପଡ଼ା ମାରିଦେବି ପୁଅ କ୍ଷେତ୍ରରେ, ଜାଣିଛୁ ନା? ପେନ୍ ଖୋଲିବାକୁ ମୋତେ କହିବାନି। କହିଥିଲି ପରା, ସୁସୁ ଝାଡ଼ା କଲେ କଣ କଲେ ମୋତେ କହୁ ବୋଲି କହିଥିଲି ପରା। ଚାଲ, ସେ ମୋତେ ଯା, ତାକୁ ଲାଜ ଲାଗୁଛି କହିବା ପାଇଁ ଲାଜ। ହଁ ହଉ, ତା ସଫା କରି। ହଁ, ବାଥରୁମ୍ ଯା, ବାଥରୁମ୍ ଯା, ବାଥରୁମ୍ ଯା, ସଫା ହବ। ଚାଲ, ମୁଁ ତାକୁ ସଫା କରି। ତ ସାଙ୍ଗମାନେ, ସମସ୍ତେ କିଛି ଜଣ କୁହନ୍ତି, ସମସ୍ତେ ତ ନୁହଁ, କିଛି ଜଣ କୁହନ୍ତି ସ୍ତ୍ରୀମାନେ ଘରର କାମ କ'ଣ କରନ୍ତି? ଇଏ ହେଲା ଆମ କାମ। ଘରର କାମ କେବେ ବି ସରିବାକୁ ନାହିଁ। ଆଉ ସ୍ୱାମୀମାନେ କାମ କଲେ ତ ଆମେ ସେଇଥିରୁ ଘର ଚଳିବ, ସେଇଥିରୁ ସବୁ କିଛି। ତା ମାନେ ନୁହଁ ଯେ ସ୍ତ୍ରୀମାନେ କିଛି କାମ କରୁନାହାନ୍ତି। ତ ଚାଲନ୍ତୁ, ଇଏ ହେଲା ଆଉ ମୋ ଗୁଲୁର କାମ ତ ସେଇଟା ହେଲା। ମୁଁ ଖାଇବା ସମୟରେ ସେମିତି କରେ, ନହେଲେ ପୂଜା ସମୟରେ, ଦୁଇଟା ଯାକ କାମରେ ସେ ଆରମ୍ଭ କରିବ, ପୂଜା ସମୟରେ ନହେଲେ ଖାଇବା ସମୟରେ। ସେଥିପାଇଁ ମୁଁ ସନ୍ଧ୍ୟା ଦେଉଛି। ତ ସେଥିପାଇଁ ବୋଲି ମୁଁ ସନ୍ଧ୍ୟା ଯେତେବେଳେ ଦେବାକୁ ବାହାରୁଛି, ସେତେବେଳେ ସେ ସେମିତି କରୁଛି। ମୁଁ ସନ୍ଧ୍ୟା ମାନେ ଦୀପ ଜାଳି ଦେଉଛି ଆଉ କେବଳ ଧୂପ ଦେଉଛି। ଟାଇମ୍ ହେଲେ ମାନେ ଅଫ୍ ଟାଇମ୍ରେ ଦେଲେ ତ ଭଲ ନୁହଁ, କିନ୍ତୁ ଧୂପ ଦେଉଛି। ଟାଇମ୍ ହେଲେ ବି ଚଳିବ, ଟାଇମ୍ ଅଧିକା ହେଲେ ବି ଧୂପ ଦେଲେ ଚଳିବ, କିନ୍ତୁ ସନ୍ଧ୍ୟା ଦିଅନ୍ତିନି। ଅଧିକା ଟାଇମ୍ ହେଇଗଲେ ସନ୍ଧ୍ୟା ଦେଲେ ଭଲ ନୁହଁ। ସେଥିପାଇଁ ବୋଲି ସନ୍ଧ୍ୟା ମାନେ ସନ୍ଧ୍ୟା ଦିଏନି, ଧୂପ ଦେଇଦିଏ। ତ ସେଥିପାଇଁ ବୋଲି ସେ ଠିକ୍ ଗାଉଁଜା ପିନ୍ଧିଥିବି, ସେ ସେମିତି କାମ କରିବ। ତ ଏବେ ତାକୁ ପୋଛାପୋଛି, ମାନେ ବଡ଼ ପ୍ୟାଣ୍ଟଟା ପିନ୍ଧିଲେ ନା ଅସନା ଫସନା କଲା ବେଳକୁ ସେଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା କାମ କାମ ତ କାମ, ଖାଲି କାମ। ଆଉ ତାକୁ ସଫା କଲି ଆସିକି ଆଉଥରେ ଇଆଡ଼େ ସିଆଡ଼େ ଦୌଡ଼ୁଥିଲା, ତାକୁ କହିଲି ଏଠି ବ, ମୁଁ ସଫା କରିବି। ତାପରେ ଘଣ୍ଟାଟି ଲାଗିଲାଣି ସଫା କରିବା ପାଇଁ। କ'ଣ କରିବି ଆଉ? ଏମିତିରେ ଭୋକ କ'ଣ ରହିବ? ଖାଇବା ଯେତେବେଳେ ଉଠୁଛ, ଏମିତିରେ କ'ଣ ଭୋକ ରହିବ? ସେମିତି ନିଜ ଛୁଆ ପାଇଁକି ଏମିତି ମା ହିଁ ଗୋଟେ କରିପାରେ, ଆଉ କିଏ କରିପାରିବ? ତାକୁ ସ୍କୁଲ ଛାଡ଼ିବି, ଏମିତି ଯଦି ଅସନା ଫସନା ସବୁ, ସିଏ ତାକୁ ଲାଜ ଲାଗୁଛି, ପ୍ୟାଣ୍ଟରେ ଝାଳ ବୋହୁଛି, ତାକୁ ଲାଜ ଲାଗୁଛି। ଆଉ ଏମିତି ଆମେ ମା କରିଦେବୁ ସବୁ, ଆଉ ସମସ୍ତେ କ'ଣ ସେମିତି କରିପାରିବେ? ତୁ ପ୍ୟାଣ୍ଟରେ କିଛି କହିବୁନୁ, 3 ବର୍ଷ ପରେ ହେଲାଣି, ତୁ କହିବୁନୁ। କେତେ କହିଲେ ମଧ୍ୟ, କେତେ କ'ଣ କହିଲେ ମଧ୍ୟ କ'ଣ ମନ ପାଇଥିଲେ କହୁଛି, ମନ ନ ପାଇଥିଲେ ଏମିତି କହୁନି। କେଉଁ ଗୋଟେ ଗୋଟେ ଦିନ ମାସକରେ କେଉଁ 2 ଦିନ କହିଥିବ, ଆଉ ସବୁଦିନ ଏମିତି ପ୍ୟାଣ୍ଟରେ ଦୁଇ କରିବ, ପ୍ୟାଣ୍ଟରେ ଏକ ବହିବ ବୋଲେ କଲେ ସ୍କୁଲ କଲେ ସମସ୍ତେ କ'ଣ ଏମିତି କରିବେ? ଅଛନ୍ତି କେତେ ଜଣ ବୁଝନ୍ତି, ମାନେ ସେ ସେବାସୁତୁରା ଆଉ ସଫା କରିବେ। ତା ମାନେ କ'ଣ ସବୁଦିନ ଏମିତି ମାନେ ନ କହିଲେ ଏମିତି କିଏ କରିବ? ସେଇଥିପାଇଁ ବୋଲି ମୁଁ ଭାବୁଛି ଟିକେ ଜାଣିବାର ହେଲେ ସ୍କୁଲକୁ ପଠେଇବି ହେଲା। ଦେଖନ୍ତୁ, ମୋ କପଡ଼ା ପତ୍ର ଧୋଇଲି, ତା କପଡ଼ା ପତ୍ର ସବୁ ଧୋଇଲି, ଗୋଡ଼ ପୋଛାରୁ ଆରମ୍ଭ କରି କପଡ଼ା ସବୁ ଧୁଆଧୁଇ କଲି, ଯାଇକି ସେଥିରେ ଶୁଖେଇବି। ତାପରେ ମୋର ତ ଧୁଆ ହେଇକି ସେଠି ମାନେ ଏବେ ଟାଇମ୍ ହେଇଗଲାଣି, 1:13ରୁ ଗଲି, 2ଟା ହେଇଗଲା, 2ଟା ହେଇଗଲା, ସମାନ 2ଟା ହେଇଗଲା। ଆଉ ଖାଇବ କ'ଣ? ଦେଖନ୍ତୁ, ଭାତ ସେମିତି ଚୁଆ ହେଇକି ଥୁଆ ହେଲା। କ'ଣ କରିବୁ, ଏମିତି ଆମ କାମ। ଚାଲନ୍ତୁ, ଖରା ତ ପଳାଉଛି। ସମସ୍ତେ ଭାବୁଛନ୍ତି ନା କିଛି କାମ ନ କରି ବ୍ଲଗ୍ ବନାଉଛି, କାମ ଭିତରେ ବି ଟିକେ ବ୍ଲଗ୍ ବନାଉଛି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ। ତ ସାଙ୍ଗମାନେ, ଚାଲ ଯିବା, କପଡ଼ା ପତ୍ର ମୁଁ ଶୁଖେଇକି ଆସେ। ଆଉ ଖାଇବି କ'ଣ? ଗୁଲୁ ବାବା ଆସିଲେ ଖାଇବି କହୁଥିଲି, ଗୁଲୁ ବାବା ଫୋନ୍ କଲେ, କୁଆଡ଼େ ଯାଇଛନ୍ତି, ଆସିଲା ଆସିକି ଡେରି ହେବ। ସେ ଭାତ ଆଉ ଭୋକ ନାହିଁ ମୋତେ। ଆଉ ଖାଇକିରି ଉଠି ପଡ଼ିଲେ ଯେଉଁ ଭୋକ ଟାଇମ୍ଟା ମାନେ ପଳେଇଲା, ମାନେ ଖାଉଥିଲି ନା, ଉଠିକିରି ପଳେଇଲି। ତାପରେ ସେଟା ସଫାସଫି କଲା ବେଳକୁ ଭୋକ ବି କୁଆଡ଼େ ପଳେଇଲା। ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ଲଗେଇଛି, ଏମିତି ଅସନା ଫସନା କଲେ ଗୋଟେ ତାକୁ ଥଣ୍ଡା ହେବନି? ଆଉ ତାପରେ ଅଣ୍ଟା ପର୍ଯ୍ୟନ୍ତ ସବୁଆଡ଼େ ଅସନା ଫସନା କଲେ ସଫା କରିବନି, କ'ଣ କରିବ କହିଲ ଟିକେ? ଆଉ ଥରେ କୁଆଡ଼େ ଆଇଲେ? ଆଉ ଆଇଲାଣି। ତ ଚାଲନ୍ତୁ, କପଡ଼ା ଶୁଖେଇବା। ଆଉ ତାକୁ ତାପରେ ଭାତ ଖୁଆଇଥିଲା 11:30 12ଟାରେ ବୋଧେ, ସେଲେଇ ଖାଇଥିଲା 9ଟା 10ଟାରେ। ତାପରେ ଭାତ ଖୁଆଇଥିଲା 11ଟାରେ ନା 11:30ରେ 12ଟାରେ ଖୁଆଇଥିଲା। ତାପରେ ଆଉ ଟିକେ ଗଲେ ମୁଁ ତାକୁ 2ଟା 3ଟା ବେଳକୁ ଭାତ ଖୁଆଇବି। ତ ସେ ଶୋଇବାର ନାହିଁ ଧନି। ଚାଲନ୍ତୁ, ମୁଁ କପଡ଼ା ଶୁଖେଇଦିଏ। ଏଇଠି ପୁଣି କପଡ଼ା ପତ୍ର ରଖିକି ଯାକ ସବୁ ଯାକ କରିଦେଇଛି, କ'ଣ କରିବ? ତ ମୁଁ ହେଲେ ଡ୍ରେସ୍ଟା ଚେଞ୍ଜ କରୁଛି ଏଥିପାଇଁ କି ସନ୍ଧ୍ୟା ଦେଉଛି ନା, ସନ୍ଧ୍ୟା ଦେଉଛି ନା, ସେଥିପାଇଁ ବୋଲି ତାକୁ ସଫାସଫି କଲେ ପିଲା ଲୋକ କିଛି ତଥାପି ମାନେ ସେମିତି ହେଇଥାନ୍ତା ନର୍ମାଲ୍ ଅଲଗା କଥା। ପ୍ୟାଣ୍ଟ ସାର୍ଟ ମାନେ ସଫା କଲା ବେଳକୁ ଟିକେ ଭଲ ଲାଗୁନି, ତ ମୁଁ ସେଥିପାଇଁ ମୁଁ ମୋର ବି ଡ୍ରେସ୍ ପତ୍ର ସବୁ ସଫା କରିଦେଉଛି। ସନ୍ଧ୍ୟା ଦେଉଛି ନା, ମାନେ ସନ୍ଧ୍ୟା ମାନେ ଧୂପ ଦେଉଛି ନା, ସେ ଯାହା ବି ହେଲେ ସେଥିପାଇଁ ବୋଲି ମୁଁ ଚେଞ୍ଜ କରିଦେଉଛି। ପିଲା ଲୋକର କିଛି ନାହିଁ, ବାର ନାହିଁ, ପିଲା ଦେହରେ ତ ଠାକୁର ଅଛନ୍ତି। ଖାଇଲିନି, ଖାଇବାଟା ଘୋଡ଼େଇ ଦେଇଛି। ଆଉ ମାନେ ଘଣ୍ଟାଟେ ହେଇଗଲା ଖାଇବାରେ, ଉଠିକି ଗଲି, 2 4 ଗୁଣ୍ଡା ଖାଇଛି, 2 3 ଗୁଣ୍ଡା ଖାଇଛି। ଆଉ ଭଜା ଟିକେ କଲରା ଭଜା ହେଲେ ଖାଇଥିଲି, ତାପରେ 2 3 ଗୁଣ୍ଡା ଖାଇଛି। ତାପରେ ସଫା କଲା ଆଉ ଭୋକ ବି ନାହିଁ। ତାର ପଛରେ ଭୋକ ହେଲେ ତା ସେ ଖାଇବୁ, ଘୋଡ଼େଇକି ରଖିଦେଇଛି। ଗୁଲୁ ବାବା ନହେଲେ ଖାଇବାକୁ ଆସିଲେ ମିଶିକି ଖାଇବୁ। ଆଉ ଇଏ ତ ଶୋଇବାର ନା। ଫୋନ୍ ଦେଇଦେ ମୋତେ, ରଖିଦେଇ ଚାଲ, ଘୋଡ଼େଇକି ରଖିଦେଇଛି। ଏବେ ଭଜା ଫଜା ଟିକେ ଖାଇ ଦେଇଥିଲି, ତାକୁ ଖୁଆଇବି। ଖୁଆଇଲା ପରେ ମୋବାଇଲ ରଖିଦା ଦେ ମୋତେ, ଚାର୍ଜ ବସା ଦେ ମୋତେ, ହାତକୁ ଦେ। ସୁନା ପିଲାରେ ମୋବାଇଲଟା ଦେଇଦେଲା ଗୁଲୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବ ସେଠି ସବୁ, ସେଠି ସବୁ ସାଇଜ୍ କରି ରଖିବା। ସାଇଜ୍ କରି ରଖିଲା ପରେ ଗୁଲୁ ମାନେ ବ୍ଲଗ୍କୁ ପଛରେ ଏଣ୍ଡ କରିବା। ଅନଲାଇନ୍ରେ ମୁଁ ଗୁଲୁ ପାଇଁ ଗୋଟେ ଜିନିଷ ମଗେଇଥିଲି, ଆସିବ କେତେବେଳେ କେଜାଣି, ତ ଦେଖିବା। ଆସିବନି, 2 4 ଦିନ ଲାଗିବ ବୋଧେ। ଚାଲନ୍ତୁ, ଗୁଲୁ ବାବା ଆସିଲେ ବ୍ଲଗ୍ ଏଣ୍ଡ କରିବା। ଆଉ ଏମିତି ତ ଆମ ଜୀବନ, ଆମ କାମ, ଆଉ କ'ଣ। ଶୁଭ ସନ୍ଧ୍ୟା, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆମ ଗୁଲୁ ମାମା ତ ଏବେ ଟିକେ ଶୋଇଲା ଯାଇକିରି। ଦିନ ସାରା ଗୋଟେ ପିଲା ଶୋଉନି। ପୁଣି ଆଉଥରେ ତାର ନିତ୍ୟକର୍ମ ଆରମ୍ଭ କଲା। ପୁଣି କପଡ଼ା ପତ୍ର ଧୋଇଲି ତାକୁ ଯାଇକିରି, ପୁଣି ଏବେ ଯାଇକିରି ଶୋଇଲା। ପୁଣି ଆଉଥରେ ନିତ୍ୟକର୍ମ କରାହେଲା, ପୁଣି ଯାଇକି ଶୋଇଲା। ଏତେ ବିଚାର କରୁଛି ଯେ 2 ମିନିଟ୍ ଶୋଇବାର ଜାଣିନି, ବହିବାର ଜାଣିନି। ଗୋଟେ ପିଲା ଶୋଇଲେ ସିନା 2 ମିନିଟ୍, ଗୋଟେ ଅଧଘଣ୍ଟା ଘଣ୍ଟାଟେ ଶୋଇଲେ ସିନା ପଢ଼ିବ ପିଲା। ଶୋଇବାର ହିଁ ଜାଣୁନି। ମୁଁ ଟିକେ ଭେସିଲିନ୍ ଟିକେ, ମାନେ ଥଣ୍ଡା ଔଷଧ ଉଠିଲା ପରେ ଖାଇବ। ଆଉ ଟିକେ ଗଲେ ସନ୍ଧ୍ୟା ଦେବା, ସେ ଉଠିଲା ପରେ ଖାଇବ। ଭିକ୍ସଟା ଟିକେ ନାକରେ ଉଠି ଏବେ ଏକା ଶୋଇଛି, ଯଦି ଟିକେ ଶୁଙ୍ଘେଇ ଦେଲା ବୋଲି ଭିକ୍ସଟା ଲଗେଇଦେଲେ ଟିକେ ଭଲ ଲାଗିବ। ସୁଇଟର ଲଗେଇଥିଲି, ସୁଇଟର କାଢ଼ିଲା। କ'ଣ କରିବ, ତ ଲଗେଇବାର ଏକା ଜାଣୁନି। ଲଗେଇଦେଲେ ଥଣ୍ଡା ହେଇଥିଲେ ଲଗେଇଦେଲେ ଭଲ। ଆଉ ତ ଝାଳୁଆ ଦେହ, ଝାଳୁଆ ଦେହ ଆରୁଛି ପୁରା, ସାଙ୍ଗେ ସାଙ୍ଗେ ଝାଳ ହେଇଯାଉଛି। ଏପଟେ ଫୋନ୍ ପଳେଇ ଆସିଲାଣି, ଗାଡ଼ିର ଇନ୍ସୁରାନ୍ସ ଡେଟ୍ ପାଖେଇଲାଣି, ଗାଡ଼ିର ଇନ୍ସୁରାନ୍ସ ପାଇଁ ବୋଲି। କ'ଣ କରିବା ସାଙ୍ଗମାନେ? ଚାଲନ୍ତୁ, ପିଲାଟା ଶୋଇପଡ଼ିଲେ ଶୋଇପଡ଼ିଲେ ଘର ଖାଲି ଖାଲି ଲାଗୁଛି। ଆଉ ନ ଶୋଇଥିଲା ଯାକ ବିଜାର କରୁଛି ପୁରା। ଶୋଇଲେ, ଖାଇଲେ ଟିକେ ଶୋଇଲେ, ଦିନ ଟିକେ ଶୋଇବ, ରାତିରେ ଟିକେ ଶୋଇଲେ ପିଲା ଲୋକ ଭଲ। ଜମାରୁ ଶୋଉନି କି କିଛି ନାହିଁ। ଠାକୁର ବାସନ ପଡ଼ିଛି ଆହୁରି ମାଜି, କପଡ଼ା ପତ୍ର ଆହୁରି ଅଛି ଗୋଟିଏ ଆଣିବା ପାଇଁ କି ଅଧା ଶୁଖି ନଥିଲା, ଆଉଥରେ ଏବେ ହକାଳିକିରି ଶୁଖେଇଛି। ଏ ଦେଖନ୍ତୁ, ଆହୁରି କପଡ଼ା ପତ୍ର ଏବେ ଗୋଟେଇକି ଆଣିଲି, ଏ ହକାଳିଲି। ପୁଣି ସକ୍ସ ଫକ୍ସ ପୁଣି ଆଉଥରେ, ପୁଣି ଆଉଥରେ ତାର ନିତ୍ୟକର୍ମ କଲା ପରେ ପୁଣି ହକାଳିଲି।
କପଡ଼ା ପତ୍ର ବାହାରି ଆହୁରି ଅଛି, ଥୁଆ ହେଇଛି, ଆଣା ହେବ। ଚାଲନ୍ତୁ, ସନ୍ଧ୍ୟା ଦେବା ଆଉ ଟିକେ ଗଲା ପରେ। ଆଉ କ'ଣ କରିବା? ଏମିତି ଆମ କାମ, ଆମ ଘରର କାମ ଏମିତି, ଆଉ କ'ଣ କରିବା? ଏଇ ପ୍ରକାର ମୁଁ ଟିକେ ଟିକେ ଭିଡ଼ିଓ ବନାଉଛି। ଶୋଇଛି ଟିକେ, ଭାବୁଛି ଟିକେ ଶୋଇଛି ତ ମୁଁ ଟିକେ କପଡ଼ା ପତ୍ର ସାଇଜ୍ କରି ସନ୍ଧ୍ୟା ଦେଇକି ଲାଇଭ୍ ଯିବା। ଚାଲନ୍ତୁ, ଆପଣମାନେ ବି ସପୋର୍ଟ କରନ୍ତୁ, ମୋ ପୁଅକୁ ଖାଲି ବ୍ଲେସ୍ କରନ୍ତୁ। ମୋର ଏଇ ଚଗଲା ପୁଅଟା ପାଇଁ ବୋଲି ମୁଁ ଟିକେ ଭିଡ଼ିଓ ବନାଉଛି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସକ୍ସେସ୍ ହେଇଛି। ଆପଣମାନେ ବି ଆଶୀର୍ବାଦ କରିଛନ୍ତି ଆଉ କରୁଥାନ୍ତୁ ସେମିତି। ଖାଲି ସ୍କୁଲରେ ଜଏନ୍ କଲେ କେମିତି, ମୁଁ ଭାବୁଛି ସ୍କୁଲରେ ଜଏନ୍ କଲେ କେମିତି, ମାନେ ଶାନ୍ତ ଟିକେ ହେଲେ ସ୍କୁଲରେ ଜଏନ୍ କରିବି ଯେ, କିନ୍ତୁ କ'ଣ କରିବି, ଟିକେ ଡର ପିଲାଟାକୁ। କାହା ମା ମାନେ ମା ମନରେ ଡର ରହୁଛି, କିଏ ଏମିତିଆ ବିଚାର କରିବ ବୋଲି, କିଏ ବାଡ଼େଇ ଦେବ କ'ଣ, ମାନେ ଏମିତିଆ ଡର ରହୁଛି। ତ ସେଥିପାଇଁ କି ଏବେ ଟିକେ ଟିକେ ଶାନ୍ତ ହେଲାଣି। ତଥାପି ମାନସିକଟା ପୂରଣ ଯେମିତିଆ କରାହେଲା, ଟିକେ ଟିକେ ଶାନ୍ତ। ଆହୁରି କେତେଟା ମାନସିକ ଅଛି, ଭଗବାନଙ୍କର ଆଶୀର୍ବାଦରେ ପୂରଣ କରିଦେବି। ଭଲରେ ରଖିଥାନ୍ତୁ ଭଗବାନ ତାକୁ। କ'ଣ ଗୁଲୁ ମାମା ପୁଣି ମୋତେ ଥରେ ଗୋଟେ ଥରେ ବାଡ଼େଇ ଦେଲା, ଏ ଓଠୁଟା ଫଟେଇଥିଲା, ଆଉ ଥରେ ଏ ଓଠୁ ଗୋଟେ ବାଡ଼େଇ ଦେଲା। ମାଡ଼ ଖାଇଲା, ଭାତ ଖାଇଲା। ବେକ କାଟି ହେଇଯିବ। କିଏ ସେପଟା କିଏ ଦେଲା ତାକୁ? କାଟିକି ବ୍ଲେଡ଼ କିଏ ଦେଲା ତାକୁ? କୁଲର ତା ସେ କାଟି ବ୍ଲେଡ଼ ଧରିଛି। ଦେଖାଛି, ବେକ ଦେଖାଛି, ବେକ ଦେଖ। କାଟି ଦେଲୁ। ସୁଇଟରଟାକୁ ଲଗେଇଲେ ସୁଇଟରଟାକୁ କାଢ଼ିକି ଫୋପାଡ଼ି ଦଉଛି। ଗୁଲୁ ବାବା ପଳେଇ ଆସିଲାଣି, ଏବେ ଭାତ ବାଢ଼ି ଦେଉଛନ୍ତି। ଟିକେ ଦେଖନ୍ତୁ, ଭାତ ବାଢ଼ି ଦେଉଛନ୍ତି। ଆଉ ଆଜି କିଛି ବି ଖାଇବାକୁ ଆଣିନାହାନ୍ତି। ହଉ ଚାଲ, ଆମେ ହେଲେ ଖାଇବା। ରହୁଛି ଏବେ, ଗୁଡ୍ ନାଇଟ୍, ଟାଟା। ପୁଣି ଦେଖାବା ନୂଆ ଏକ ବ୍ଲଗରେ। ଆଗକୁ ଆସୁଛି ଶାମ୍ବର ଦଶମୀ। ଶାମ୍ବର ଦଶମୀ ଉପଲକ୍ଷେ ଆଡ଼ଭାନ୍ସ ମୋ ତରଫରୁ ମୋ ୟୁଟ୍ୟୁବ୍ ପରିବାରକୁ ହାପି ନ୍ୟୁ ଇୟର୍। ଯିଏ ଯେଉଁମାନେ ମୋ ପଛରେ ମୁଁ ମିଛୁରି ମିଛୁରି ଗପୁଛ ନା, ତମମାନେ ମିଛୁରି ବୋଲି ମୋ ନାଁରେ ମିଛ କଥା ଗପୁଛ। ଭଗବାନ ଅଛନ୍ତି, ମା ମଙ୍ଗଳା ଅଛନ୍ତି। କିଏ ମିଛ କିଏ ସତ ସେ ଜାଣିଛନ୍ତି। ଯେତେ ଯିଏ ଯାହା ମିଛ କଥା କହିବା ନାଁରେ ମୋ ନାଁରେ ପଛରେ ଗପୁଥାଉ, ମୋତେ କିଛି ଫରକ ପଡ଼ିବନି, କାହିଁକିନା ମୁଁ ସତରେ ଅଛି। ସତ କହିଲି ନା, ମୁଁ କାହା ବିରୁଦ୍ଧରେ ଯିବା ନାହିଁ। ମୋ ବିରୁଦ୍ଧରେ ଯାଉଛୁ ଯାଅ, ତା ପାଇଁ ମା ମଙ୍ଗଳା ଅଛନ୍ତି, ସେ ହିଁ ବୁଝିବେ। ଟାଟା, ଗୁଡ୍ ନାଇଟ୍, ରହିଲି। Thank you so much ମୋର ପୁରା ୟୁଟ୍ୟୁବ୍ ପରିବାରକୁ। ଆଉ ଯେଉଁମାନେ ପଛରେ ଗପୁଛ ଗପୁଥାଅ, ତମ କଥା ଭଗବାନ ବୁଝିଥାନ୍ତୁ। ଟାଟା।